ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇପାରେ ବିଶ୍ୱ। ତେଣୁ ପାରମ୍ପରିକ ଶକ୍ତି ବଦଳରେ ଅଣପାରମ୍ପରିକ ତଥା ଅକ୍ଷୟ ଶକ୍ତିର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ୱିଣ୍ଡ ପାୱାର ଏବଂ ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏବେ ରାଉରକେଲାରେ ବର୍ଜ୍ୟବସ୍ତୁର ଉତ୍ପାଦନ ହେବ ବିଦ୍ୟୁତ୍। ଷ୍ଟିଲ୍ ସିଟିରେ ଓଡ଼ିଶାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି।
ବର୍ଜ୍ୟବସ୍ତୁରୁ ବିଦ୍ୟୁତ୍ ଉତ୍ପାଦନ ମାନେ ଡବଲ ଫାଇଦା। ପରିବେଶ ସଫାସୁତୁରା ରହିବ, କମ୍ ଖର୍ଚ୍ଚରେ ବିଦ୍ୟୁତ୍ ଉତ୍ପାଦନ ହେବ। ଏ ହେଉଛି ରାଉରକେଲା ସେକ୍ଟର 14ରେ ନିର୍ମାଣ କରାଯାଇଥିବା ପାୱାର ପ୍ଲାଣ୍ଟ। ରାଉରକେଲା ମହାନଗର ନିଗମ ବା ଆର୍ଏମ୍ସିରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ଏଠାରେ ଉତ୍ପାଦନ ହେବ 440 ଭୋଲ୍ଟର ବିଦ୍ୟୁତ୍। କୋଏଲ ଫ୍ରେଶର ସିଇଓ ତଥା ରାଉରକେଲା ଏନ୍ଆଇଟିର ପୁରାତନ ଛାତ୍ର ଆଶୁତୋଷ ନାୟକଙ୍କ ପରିକଳ୍ପନା ଏବଂ ଆର୍ଏମ୍ସି ସହଯୋଗରେ ଏହି ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଇଛି।
ଆପଣଙ୍କର ପ୍ରତ୍ୟେକ ମାର୍କେଟର ଯେମିତି ପରିବା ଚୋପା ଫୋପା ଏଗୁଡ଼ା ସବୁ ଯେତିକି ସବୁ ନଷ୍ଟ ହେଇକି ପଡ଼ିଥାଉଛି, ସେଇଟା ଆର୍ଏମ୍ସି ସେଇଟା କଲେକ୍ଟ କରୁଛି। ତ ସେଇ ଜିନିଷଟା ଏଇଠିକି ଆସିଲା ପରେ ଆମର କ୍ରସର ମେସିନ୍ ଅଛି, କ୍ରସର ମେସିନ୍ ଦ୍ୱାରା ତାକୁ କ୍ରସ୍ କରାହେଇକି ଆମର ଫିଡ଼ିଂ ଟ୍ୟାଙ୍କରେ ମାଧ୍ୟମରେ ଡାଇଜେଷ୍ଟର ଟ୍ୟାଙ୍କକୁ ଆସୁଛି। ତ ସେଇଠୁ ସେ ଡାଇଜେଷ୍ଟ ହେଇକି ଗ୍ୟାସ୍ ପ୍ରଡ଼କ୍ସନ୍ ହେଉଛି, ସେଇଠୁ ଜେନସେଟ୍କୁ ଯାଉଛି, ସେଇଠୁ ଇଲେକ୍ଟ୍ରିକ୍ ପ୍ରଡ଼କ୍ସନ୍ ହେଇଯାଉଛି।
ପରେ ମୁଁ ଜର୍ମାନୀରେ ଗଲି ରିସର୍ଚ୍ଚ କରିବା ପାଇଁ। ମୋ ରିସର୍ଚ୍ଚ ଏରିଆ ଥିଲା ସୋଲାର ଆଉ ବାୟୋଗ୍ୟାସ୍ ଉପରେ। ଆଉ ୟୁକେରେ ବି କିଛି ଦିନ ମୁଁ ଥିଲି, ତାଙ୍କର ମ୍ୟୁନିସିପାଲ କର୍ପୋରେସନ୍ ସହିତ ବି କାମ କରିଥିଲି ଏଇ କମ୍ୟୁନିଟି ବାୟୋଗ୍ୟାସ୍ ସିଷ୍ଟମ୍ ଉପରେ। ତ ସେଇ ଜିନିଷ ଗୁଡ଼ାକ କାଫି ସେମାନେ ବହୁତ ଆଗାମୀ ଦିନରେ କେମିତି ସେଇଟା ହେବ, ମାନେ ଇଲେକ୍ଟ୍ରିସିଟି ସିକ୍ୟୁରିଟି, ଏନର୍ଜି ସିକ୍ୟୁରିଟିକୁ ନେଇକି ସେମାନେ କାମ କରନ୍ତି। ସେ ତ ଆମର ଦେଶର ବି ସେଇଭଳିଆ ଜିନିଷ ବି ହେବାର ବହୁତ ପୋଟେନ୍ସିଆଲ୍ ଅଛି। ତ ଏଇ ଜିନିଷ ଗୁଡ଼ାକ ଯେତେବେଳେ ଆମେ ଏଇଠି ଦେଖିଲୁ, ଷ୍ଟଡି କଲୁ, ଡେଫିନେଟଲି ରାଉରକେଲା ଗୋଟେ ଭଲ ମଡେଲ ପ୍ରୋଜେକ୍ଟ କେମିତି ତିଆରି ହେଇପାରିବ, କାହିଁକିନା ଫସିଲ୍ ଫୁଏଲ୍ସକୁ ଧୀରେ ଧୀରେ ଆମକୁ ରିଡ୍ୟୁସ୍ କରିକି ଗ୍ରୀନ୍ ଏନର୍ଜି, ସୋଲାର ହଉ କିମ୍ବା ୱେଷ୍ଟ ଟୁ ଇଲେକ୍ଟ୍ରିସିଟି, ଏଟାକୁ ଆମକୁ ଆଗାମୀ ଦିନରେ ବଢ଼େଇବାର ଅଛି।
ଏହି ବାୟୋଗ୍ୟାସ୍ ପ୍ଲାଣ୍ଟକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିସାରିଥିବା ବେଳେ ବିଦ୍ୟୁତ୍ ରପ୍ତାନୀ ପାଇଁ ଗ୍ରିଡକୋ ସହ ଚୁକ୍ତି କରାଯାଇଛି। ଟ୍ରାଏଲ ରନ୍ 2 ମାସ ଚାଲିବା ପରେ ଉତ୍ପାଦନ କରାଯାଉଥିବା ବିଦ୍ୟୁତ୍ ଯୋଗାଣ କରାଯିବ।
ସେକ୍ଟର 14ରେ ଆମେ ଗୋଟେ ବାୟୋମିଥେନେସନ୍ ପ୍ଲାଣ୍ଟ ବନେଇଛୁ, ଯେଉଁଟା ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ, ଯେଉଁଟା ଅଲରେଡ଼ି ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ କମିଟିର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଆପ୍ରୁଭ୍ ହେଇଯାଇଛି। It is the first of its kind project in the ଷ୍ଟେଟ୍ରେ, first of its kind project, ଯେଉଁଟାକି ଆରାଉଣ୍ଡ ପ୍ରତିଦିନ 5 ଟନ୍ସ ପର୍ ଡେର ଯେଉଁ ଆମର ୱେଟ୍ ୱେଷ୍ଟ ଅଛି, ସେଟାକୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବ। ସେଥିରେ ବାୟୋଗ୍ୟାସ୍ ବି ଜେନେରେଟ୍ ହେଉଛି ଆଣ୍ଡ ଇଲେକ୍ଟ୍ରିସିଟି ବି ଜେନେରେଟ୍ ହେଉଛି। ସେଟା ପାଇଁ ଗ୍ରିଡକୋ ସହିତ ଆଣ୍ଡ OERC, Odisha Electricity Regulatory Commission, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ଆଣ୍ଡ ପୁରା ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ସେଟାକୁ ଆମେ ଗ୍ରିଡ୍କୁ ଟ୍ରାନ୍ସଫର୍ କରିବୁ।
ଶକ୍ତି ସଙ୍କଟ ଆଶଙ୍କା ଦିନକୁ ଦିନ ବଢୁଥିବା ବେଳେ ବର୍ଜ୍ୟବସ୍ତୁରୁ ବିଦ୍ୟୁତ୍ ଉତ୍ପାଦନ ଶକ୍ତି ସଙ୍କଟର ସମାଧାନ ଦିଗରେ ସହାୟକ ହେବ। ରାଉରକେଲାର ଏହି ପାଇଲଟ ପ୍ରୋଜେକ୍ଟ ରାଜ୍ୟର ଅନ୍ୟ ସହର ତଥା ବାହାର ରାଜ୍ୟ ପାଇଁ ଉଦାହରଣ ପାଲଟିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।